ଜୟ ଜଗନ୍ନାଥ ସାଙ୍ଗମାନେ, welcome to Ajit Ashish blog. ଆଜି ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏମିତି ପାଣିପାଗ ଦେଖନ୍ତୁ, ପୁରା ଖରା ମସ୍ତ ଦେଇଛି ସକାଳୁ ସକାଳୁ। ଆଉ ଛାତ ଉପରେ ଆସିକି ଟିକେ ବୁଲୁଛି। ଆଉ ଆଜି ଗୋଟେ ମସ୍ତ ଜାଗାକୁ ଯିବା, ଆଉ ସେଠି ଅଛି ମନ୍ଦିର ବି ଅଛି ବି ପାର୍କ ବି ଅଛି, ଆଜି ବୁଲିକି ଦେଖିବା। ଆଉ ଚାଲନ୍ତୁ ଫଟାଫଟ ଗାଧେଇକି ମୁଁ ଯାଉଛି ଫ୍ରେଶ୍ ହେଇଯିମି, ଫଟାଫଟ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଗାଈ ଚାଲ ଆସିଗନୁ, ଏବେ ଗାଡ଼ିରେ ଯିବା, ବସିବା, ବସିକି ଯିବା ବୁଲିତେ। ଆଉ ଏପଟେ ଆମେ ଆସିକି ପହଞ୍ଚିଗନୁ। ଏପଟେ ସବୁ ମାର୍କେଟ ଏପଟେ ଅଛି, ମାର୍କେଟ ଅଛି। ଆଉ ଚାଲନ୍ତୁ ରୋଡ଼ ଆରପଟେ ହେଇକି ଯିବା ଉପରେ। ହଁ, ଆଜା ଆଜା। ହଁ, ଏଇ ଅଟୋ ଏଇ ସାଙ୍ଗେ ଗୋଟେ ଧରିବା, ଅଟୋ ଧରିକି ଏ ଅଟୋ ଯିବ।
ହଁ, ଉପରେ ଏଇଠି।
ଦେଖିବା କୋଉ ଅଟୋ ଫାଙ୍କା ଅଛି, କୋଉଟା ଯିବ। ତ ଗାଇଜ ଆମେ ଆସିକି ପହଞ୍ଚିଗଲୁ। ଏବେ ଏଇଠୁ ହାଫ୍ କିଲୋମିଟର ହବ ଚାଲିକି ଯିମୁ। ଆଉ ଏପଟେ ଚାଲିକି ଯିମୁ। ଏପଟେ ଅଛି ପେଟ୍ରୋଲ ପମ୍ପ ଗୋଟେ ଅଛି। ଆଉ ଏପଟେ ସାଇଡ଼୍ରେ ମସ୍ତ ମସ୍ତ ପୁରା ଫୁଲ ଗଛ ଲଗେଇଛନ୍ତି, ବଢ଼ିଆ ଦେଖାଯାଉଛି, ଫୁଲ ଫୁଟିଛି। ସେପଟେ ରୋଡ଼ ଫୁଲ ଫୁଟିଥିଲା। ଆଉ ଆମେ ତ ଗାଇଜ ଆସି ଟ୍ରେନ୍ ବାହାରେ ପହଞ୍ଚି ଯାଇଛୁ। ଟ୍ରେନ୍ ଯାଇସାରିନେ ଯିବା ଆରପଟିକି, ଟ୍ରେନ୍ ଯାଇସାରିନେ ଆରପଟିକି ଯିବା। ଏବେ ଟ୍ରେନ୍ ପଳେଇଲା, ଏବେ ଯିବା ରୋଡ଼, ଆମେ ଟ୍ରେନ୍ ଲାଇନ୍ କ୍ରସ୍ କରିବୁ ଏଇ ସାଙ୍ଗେ ଏପଟେ ଦେଇକି।
ଏପଟେ ପୁରା ବଢିଆ ଛାଇ ହେଇଛି ପୁରା, ମାନେ କୋଉ ଏଇପଟେ ଯିବା, ସେଇପଟେ।
ଏଇପଟଟା ମସ୍ତ ଛାଇ ଦେଖ ଭାଇ, ବସିବୁ ଏଇଠି ମସ୍ତ ଲାଗିବ, ପୁରା ଲାଗିବ। ଏ ସବୁ କ'ଣ ଟାଣିକି ନେଉଛନ୍ତି ସବୁ?
କଣ ହେଲା? ଗ୍ୟାସ୍ ଏଇ ଲିଭନ୍ଦ।
ହଁ, ଠିକ ଅଛି, ଜେସିବି ଅଛି। ଆମେ ଆସି ପହଞ୍ଚିଲୁ ବର୍ତ୍ତମାନ। ଏଠୁ ଆଗକୁ ଯିବା, ଯାଇକି ପାର୍କ ଅଛି ବି, ମନ୍ଦିର ବି ଅଛି।
ଏଇଟା ଏଇଠି ହେଇଛି ନା? ଏଇଟା ତାର ମେନ୍ ଗେଟ୍ ନା ଆଉ
ଆସିକି ଗେଟ୍ କତିରେ ଆମେ ପହଞ୍ଚିଗଲୁ। ଏବେ ଏଇ ଗେଟ୍ରୁ ଭିତରକୁ ଯାଇକି
କୁକୁର ବନ୍ଧା ହେଇଛି।
ଗାଡ଼ିରେ କୁକୁରଟା ଦେଖୁଛୁ ନାହିଁ, ଗାଡ଼ିରେ ବାବା।
ଏଇଭଳିଆ କୁକୁର ଆଣିବାକୁ।
ପୁରା ଲାଗୁଛି,
ଭଲ ଅଛି।
ଭଲ ଲାଗୁଛି।
ଏଇଠି ବା ଖାଇଦେଇ ପଳେଇ ଆସି ଶୋଇବୁ ଟୋଟାଲ, ଆଉ ଉଠିବାର ନାହିଁ। ଏଁ ପୁରା ଗଛ ପୁରା ଅଛି, ଚାରିଆଡ଼େ ଗଛ ବି ଅଛି, ପୁରା ପରିଷ୍କାର ଅଛି ପୁରା।
ହିରୋ ମାନେ
ଆଉ ସଫାସଫି କରୁଛନ୍ତି, ଆଗର ଲୋକ ସଫାସଫି କରୁଛନ୍ତି, ଗଛକୁ ବି ପାଣି ବି ଦଉଛନ୍ତି ଏପଟ।
ବାହାରି
ହଁ,
ବାହାରି ଯାଇଛି।
ବଢ଼ିଆ ଫୁଲ ଗଛ ଗୋଟେ ଏଇପଟେ ତାଡ଼ିଛନ୍ତି ଆହୁରି ଗଛ ଲଗେଇବା ପାଇଁ। ଏସବୁ ଲୋକମାନେ କାମ ବି କରୁଛନ୍ତି ଏସବୁ ଫୁଲ ଗଛ ପାଇଁ। ଫୁଲ ଗଛ ମୂଳେ ସାର ବିଷ କିମ୍ବା ପାଣି ମାଣି ଦଉଛନ୍ତି। ଆଉ ହେଲା
ସପ୍ଲାଏ ହଉଛି ନା କଣ?
ହଁ, ପାଣି ବି, ପିଇବା ପାଣି ବି ଏଠି ନେଇକି ଦେବା ନେବା କରୁଛନ୍ତି। ଏପଟ ପାଣି ପାଇ ବସିବ ଏପଟର, ମାନେ ସାଉଣ୍ଡଟା ଏଇଟା ଯେତେବେଳେ ଭଲ ମାନେ ଇଏ ହବ ପୁରା, ମାନେ ପୁରା ଚୁପଚାପ ଜାଗା ଏଇଟା କିନ୍ତୁ।
ହଁ, ସାଉଣ୍ଡ ନାହିଁ।
ଆଁ ହଁ, ସାଉଣ୍ଡ ନାହିଁ ଟୋଟାଲ। ଲୋକମାନେ ଏଠି ଚାଲୁଛନ୍ତି, ଏଠି ପାଣି ପାଇ ବସିବ ଏପଟର। ଏଇଟା ପିଇବା ପାଣି ନା ଭାଇ ଇଏ ପାଣିଟା?
ମାନେ ଭଲ୍ୟୁମଟା ଧର ଅଧିକା ହବ, ଏଇଟା ଧର ସାଉଣ୍ଡ ଅଧିକା ହେଲେ ବଢିଆ ଲାଗିବ, କିନ୍ତୁ ଭଲ ଲାଗିବ ବେଶୀ ସାଉଣ୍ଡ ହେଲେ ଭଲ ଲାଗିବନି।
ହଁ, ବେଶୀ ସାଉଣ୍ଡ ହେଲେ ଭଲ ଲାଗେନି। କାଇଁ ଚଢ଼େଇ ମଢ଼େଇ ଏଠି ବୁଗା ବୁଗି ସାଉଣ୍ଡ ନାହିଁ, ଚଢ଼େଇ
ପୁରା ସୁନସାନ।
ପୁରା ସୁନସାନ ଅଛି।
ମାନେ ଏ ପାଣି ଶୁଖି ଯାଇଛି।
ଏଇଟା ଆଗ ଛକ ଆସିଥିଲୁ, ପାଣି ଥିଲା ପୁରା ଫୁଲ, ଏଇଠି ବର୍ତ୍ତମାନ ଶୁଖି ଯାଇଛି ଏଠି ପାଣି।
ଆଉ ଏଠି ପାଣି ଶୁଖିଯାଇଛି ବୋଲି ଏଠି ବୋଧେ ବସଉଛନ୍ତି ପାଇପ୍ ମାଇପ୍। ସେ ଭିତରୁ ସବୁ ପାଇପ୍ ମାଇପ୍ ଆସିଛି ବା। ମସ୍ତ ଲାଗୁଛି ଜାଗା। ଆଉ ତାପରେ ଏଠି ବି ସବୁ ସଫାସଫି କରୁଛନ୍ତି, ମାଉସୀମାନେ ସବୁ ସଫାସଫି କରୁଛନ୍ତି। ରୋଡ଼ ପୁରା କ୍ଲିନ୍ କରୁଛନ୍ତି, ପୁରା ସଫା ଅଛି ଜାଗାଟା। ସଫା ଯଦି ନ କରନ୍ତୁ ତାହେଲେ ପୁରା ଅଳିଆ ହେଇକି ପଡ଼ିଥିବ। ସେମାନେ ସଫା କରୁଛନ୍ତି ବୋଲି ପୁରା ଜାଗା ପୁରା ସଫା ଅଛି ବି, ବୁଲିବା ପାଇଁ ବି ଭଲ ଲାଗିବ। ଆଉ
ଏଇଟା ପାର୍କ କିଛି ନାଁ ଅଛି ନା?
HUL ପାର୍କ,
ପାର୍କ ନାଁ ହେଲା HUL ପାର୍କ।
ନେଚର।
ଆଉ ଏଟା ହେଲା HUL ପାର୍କ। ଏ ପାର୍କ ନାଁ ହେଲା HUL ପାର୍କ। ଆଉ ବଢ଼ିଆ ବି ମସ୍ତ ଅଛି, ଭ୍ୟୁ ବି ମସ୍ତ ଲାଗୁଛି। ଆଉ ତାପରେ ଏପଟେ ଆଗରେ ଏଇ ମନ୍ଦିର ଗୋଟେ ପଡ଼ିବ, ଏଇ ଜଷ୍ଟ ଏପଟେ ଗୋଟେ ମନ୍ଦିର ଅଛି, ଏପଟେ ସାଇ ମନ୍ଦିର ଗୋଟେ ଅଛି। ଆଉ ସମସ୍ତେ ବି ଏଠି ଆସନ୍ତି ପୂଜା କରତେ। ଆମେ ଯାଉଛୁ ଆଗେ ଟିକେ ଠାକୁରଙ୍କୁ ଜୁହାର ହମୁ, ତାପରେ ଯାଇକି ବୁଲାବୁଲି କରିକି ରୁମ୍କୁ ଯିମୁ। ଏପଟେ ଗୋଟେ ଆର୍ଚି ଗୋଟେ ଲଗା ହେଇଛି କି ଗାଡ଼ି ଆକ୍ସିଡେଣ୍ଟ ନ ହବ ବୋଲି।
ମିରର।
ଆଉ ଏଠି ବି ଗୋଟେ କୂଅ ଅଛି ପାଣି ଇଏ ପାଇଁ।
ସଫା କରିଦେଇଛନ୍ତି କି?
ବୋଧେ ଲାଗୁଛି।
ଦେଖିବା ଗଲା ଗଲା ଦେଖିବା।
ଏଠି ବି ଲୋକ ବି କିଛି ଆସୁଛନ୍ତି ଏଠିକି।
ଫଟୋ ଫଟୋ ଏଠି ଉଠେଇବା ପାଇଁ କି ଫିଷ୍ଟ କରିବା ପାଇଁ ବଢ଼ିଆ ହେଇଛି ନା?
ହଁ, ଏଠି ଫିଷ୍ଟ କରିହେବନି, କାହିଁକିନା ଠାକୁରଙ୍କ ଜାଗା ଯେହେତୁ ଫିଷ୍ଟ କରତେ ଦେବେନି।
ଫିଷ୍ଟ ଏଠି କରିତେ ଦେବେନି ନା?
ଏଠି ଲୋକ ବି କିଛି ଆଇଛନ୍ତି ଏଠି ପୂଜା କରିବା ପାଇଁ, ପୂଜା କରୁଛନ୍ତି।
ଏଟା ଗୋଟେ କମ୍ପାନୀ ଗୋଟେ ପାର୍କଟା ନା, ସେଥିପାଇଁ ଫିଷ୍ଟ କରିବା ପାଇଁ ଦେବେନି।
ହଁ,
ଏବେ ଯିବା ନ୍ୟାସନାଲ ପାର୍କ କଣ ମନ୍ଦିର ହେଇତା ଜୋର।
ଯିବା ବର୍ତ୍ତମାନ ମନ୍ଦିର। ଏଇଠି
ଏଇଠି ବର୍ତ୍ତମାନ ଜୁତା ରଖିମୁ, ଜୁତା ରଖିବୁ, ଜୁତା ଷ୍ଟାଣ୍ଡ ଅଛି, ଜୁତା ରଖିମୁ ଏଠି। ଜୁତା ରଖିକି ଏବେ ବର୍ତ୍ତମାନ ଯାଇକି ଗୋଡ଼ ଧୋଇକି ଟିକେ ମନ୍ଦିର ଭିତରକୁ ଯିମୁ।
କୋଉଠି ଜୋତା ରଖିଲୁ କୁହ?
ଏପଟେ ଷ୍ଟାଣ୍ଡ ଅଛି ଜୁତା ରଖିବା ପାଇଁ।
ତୁ ଯା, ଆଗେ ଯାବେ।
ଚାଲ ଚାଲ ଚାଲ।
ତୁ ଆମକୁ ନଉଛୁ ମତେ ସେତେବେଳେ ନେଇଗଲୁ, ନେଇଗଲ ଭାବୁଛି।
ହଁ,
ଏବେ ଯିବା ମନ୍ଦିର।
ଏଠି ଗୋଡ଼ ଧୋଇବା ଫାଷ୍ଟ, ଗୋଡ଼ ଧୋଇକି ତାପରେ ମନ୍ଦିରକୁ ଯିବା।
ଫାଷ୍ଟ ଗୋଡ଼ ଧୋଇବାକୁ ପଡ଼ିବ।
ହଁ, ଫାଷ୍ଟ ଗୋଡ଼ ଧୋଇବାକୁ ପଡ଼ିବ ଏଠି।
ଏକାଆଡ଼େ ଏମିତି ଆମ ଆଡ଼େ ତ ସେଇମିତି ଯିଏ ଆସିବେ ସେମିତି ଚାଲିଯିବ ମନ୍ଦିର।
ନା, ଆମର ବି ହେଇଗଲାଣି।
କାହିଁ ଗୋଟେ ମୁଁ ଆମ ଆଡ଼େ ଦେଖିନି
ହେଇଗଲାଣି।
ଗୋଡ଼ ଧୋଇକି ମନ୍ଦିର
ଆମ ଗାଁରେ ହେଇନି ବଟ୍।
ଗାଁଟା ତ।
ଆସ, ଧୋଇକି ଆସ। ଘାସ ଗଛ ଲଗେଇଛନ୍ତି, ପୁରା ମସ୍ତ ଲାଗୁଛି। ଏଠି ବସିବା ପାଇଁ ବି ଭଲ ଅଛି। ସାଇଡ଼ର ଏପଟର ବସିବା ପାଇଁ ବି କରିଛନ୍ତି, ସେପଟର ସେଠି ବସିବା ପାଇଁ ବି ସେଠି କରିଛନ୍ତି। ଆଉ ହେଲା ଏପଟରେ ଆମେ ଫାଷ୍ଟ ମନ୍ଦିର ଦର୍ଶନ କରିବା, ତାପରେ ଯାଇକି ବୁଲାବୁଲି କରିବା।
ଫାଷ୍ଟ ମନ୍ଦିର ଦର୍ଶନ କରିବା, ତାପରେ
ଫାଷ୍ଟ ମନ୍ଦିର ଦର୍ଶନ କରିଦେବା। ଚାଲନ୍ତୁ ମନ୍ଦିରକୁ ଯିବା। ମନ୍ଦିର ଯାଇକି ଟିକେ ଏବେ ଠାକୁରଙ୍କୁ ଜୁହାର ହେବା। ସେଠି ଥିଲେ ଗଣେଶ ଠାକୁର, ଏଠି ଅଛନ୍ତି ସାଇବାବା।
ଜାଗାଟା କିନ୍ତୁ ବଢ଼ିଆ ହେଇଛି, ପୁରା ଜଙ୍ଗଲ ଭଳିଆ ହେଇକି ପୁରା ମାନେ ପାଣିର ନାଁ ଅଛି, ପାଣିର ନାଁ
ଏବେ ଜୁହାର ହେଇଗଲେ। ଏବେ ଏଠି ଅଛନ୍ତି ସାଇବାବା, ଏଠି ଅଛନ୍ତି। ଆଉ ଏଠି ଟିକେ ବିଭୂତି ମାରିଦେବା ଟିକେ।
ତାର ଗୋଟେ ବଢ଼ିଆ ବଢ଼ିଆ ଲାଗୁଛି କିନ୍ତୁ ପାର୍କ।
ଚାରିପିଟା ଟିକେ ବୁଲିବା। ଏପଟେ ବାହାର ପଟେ ପଳେଇବା ନା। ଏପଟେ ମସ୍ତ ଜାଗା ପୁରା ବଢ଼ିଆ ଅଛି। ଏଠି ପିକନିକ୍ କରିବା ପାଇଁ ବି ମସ୍ତ, ମାନେ ପୁରା ଫାଙ୍କା ଫାଙ୍କା ଅଛି, ଛାଇ ଜାଗା, ଗଛ ବି ଅଛି।
କିନ୍ତୁ ଦେବେନି ଭୋଜି ଫୋଜି କରିବା ପାଇଁ, ଭୋଜି ଫୋଜି କରିବା ପାଇଁ ଦେବେନି, କାହିଁକିନା ଏଟା କମ୍ପାନୀ ପାର୍କ ନା।
ଭୋଜି କରିବାକୁ ଏଠି ଦେବେନି କିନ୍ତୁ। ହଁ, କମ୍ପାନୀ ପାର୍କ ନା, ଯେହେତୁ ସିକ୍ୟୁରିଟି ବି ସେଠି ଅଛନ୍ତି, ସେଠି ଛାଡ଼ିବେନି ଯେଉଁମାନେ ଭୋଜି ଭୋଜି କରିବା ପାଇଁ।
ବଢ଼ିଆ ଲାଗୁଛି,
କେବଳ ଯେଉଁମାନେ ପୂଜା କରିବେ ସେଇମାନେ ହିଁ ଏ ଭିତରକୁ ତାଙ୍କୁ ଛାଡ଼ିବେ, ନହେଲେ ନାହିଁ ଆଉ କାହାକୁ ଛାଡ଼ିବେନି। କେବଳ ସେଠି ଚେକିଂ କରୁଛନ୍ତି, ଚେକିଂ କଲା ପରେ ଛାଡ଼ୁଛନ୍ତି।
ପୁରା ଜଙ୍ଗଲ ଭଳିଆ, ପୁରା ମାନେ ଗୋଟେ ପରିବେଶଟା ଭଲ ଲାଗୁଛି।
ଆଉ ଏଇ ପରିବେଶଟା ପୁରା ମସ୍ତ ଲାଗୁଛି, ମାନେ ପୁରା ପ୍ରାକୃତିକ ପରିବେଶ ଯାହା କୁହନ୍ତି ଇଏ ହେଉଛି ଠିକ୍। ମାନେ ପୁରା ଗଛ ଚାରିଆଡ଼େ ଅଛି, ପୁରା ଟିକେ ବି ପ୍ଲେସ୍ ନାହିଁ ବି। ଯେଉଁ ପ୍ଲେସ୍ଟା ବି ବଢ଼ିଆ ଲାଗୁଛି, କାହିଁକିନା ଛାଇ ଛାଇ ଜାଗା ଅଛି। ଆଉ ଏଠି ବି ପୁରା ଭରପୁର ଗଛ ଅଛି, ପୁରା ସବୁଜ ସବୁଜ ଚାରିପଟେ ଦେଖୁଛି, ଦେଖନ୍ତୁ। ଆଉ ଆରାଉଣ୍ଡ ଏରିଆ ସବୁ ଏଭଳିଆ ଅଛି। ଆଉ ଦେଖନ୍ତୁ, ଏପଟେ ବି ଛୋଟ ଛୋଟ ଫୁଲ ଗଛ ଲଗେଇଛନ୍ତି। ଆଉ ଏମିତି ତାପରେ ସେପଟର ଘାସ ଗଛ ଅଛି ବି, ଲେମ୍ବୁ ଗଛ ବି ଏଠି ଲଗେଇଛନ୍ତି।
ସେପଟେ ଏଇପଟେ
ଏଇଠି ଟିକେ ଟିକେ ଲେମ୍ବୁ ଗଛ ଲଗେଇଛନ୍ତି। ଆଉ ଏପଟେ ପୁରା ଛୋଟିଆଟା ଏପଟେ ସବୁ ଅଛି ଗଛ। ଆଉ
ନା ବହୁତ କାହିଁକି ଏଇଟା କି
ହଁ,
ଫୁଲ ଗଛ କାଇଁ ପୁରା ଫଟୋ ଉଠେଇବା ପାଇଁ ଏଇଟା ପୁରା ସୁନ୍ଦର କରିବା ପାଇଁ
ମନ୍ଦାର ଗଛ ବି ଏଠି ଗୋଟେ ଅଛି। ହଁ, ଫଟୋ ଉଠିବା ପାଇଁ, ରିଲ୍ କରିବା ପାଇଁ ଜାଗାଟା ମସ୍ତ ହେଇଛି। ଆଉ ତାପରେ ଏଇଠି ବି ଗୋଟେ ଅଛି, ଏଇ ଗଛଟା କି ଗଛ ଜାଣିନି, କିନ୍ତୁ ପୁରା ଲାଇନ୍ ହେଇକି ଅଛି, ଭଲ ବି ହେଇଛି। ଆଉ ଭିତରକୁ ଯିବା। ଆଉ ଏପଟେ ତାପରେ ଏଠି ପୁରା ମସ୍ତ ତଳ ଆଡ଼େ ଭଲ ଛୋଟିଆ ଘାସ ଗଛ ଅଛି।
କୋଉଟା ଏଇଠି ସାଉଣ୍ଡ କାଇଁ ଶୁଭୁନି?
ଆଉ ସାଉଣ୍ଡ କିନ୍ତୁ ନାହିଁ ଏଠି, କିଛି ସାଉଣ୍ଡ ନାହିଁ, ପୁରା ନିରଳା ଜାଗା, ପୁରା ଇଏ ମାନେ କିଛି ପ୍ରୋବ୍ଲେମ୍ ହେବନି।
ସାଉଣ୍ଡ ଶୁଭୁନି।
ଏଠି ବସିକି ତୁମେ ଯାହା ବି 5-10 ମିନିଟ୍ ବସ, ପୁରା ଶାନ୍ତିରେ ବସିବ। ଆଉ ଏଠି ବି ପାଣି ବି ଦିଆହେଉଛି ଏ ଗଛକୁ ସବୁ। ଆଉ ୟାର ବି ଯତ୍ନ ନିଆ, ଯତ୍ନ ନେବା ପାଇଁ ବି ଲୋକ ବି ଅଛନ୍ତି, ଢେର ଲୋକ ଅଛନ୍ତି ଏଠି, ଯତ୍ନ ବି ନେଉଛନ୍ତି। ଆଉ ତାପରେ ହଁ, ଏଠି ପାଣି ଇଏ କରିବା ପାଇଁ, ମାନେ ଛିଞ୍ଚିବା ପାଇଁ ଗୋଟେ ଅଛି, ଇଏ କରି ପାଇପ୍ ଗୋଟେ ଲାଗିଛି।
ଫଟୋ ସୁଟ୍ କରିବା ପାଇଁ କିନ୍ତୁ ଗୋଟେ ମସ୍ତ ଅଛି।
ତାପରେ ଏଇପଟେ ହାଇ ହାଇ ଜଣେ ଠିଆ ହେଇ, ସେଠି ଠିଆ ହେଇ, ଆସୁନ ଏଇଠି, ଆସୁନ ଏଇଠି। ସେ ଗୋଟେ ମନ୍ଦିରଟା ବି ଭଲ ଲାଗୁଛି। ଆଉ ଏପଟେ ଅଛି ଶିବ ମନ୍ଦିର ଗୋଟେ ଅଛି, ଚାଲନ୍ତୁ ଯିବା।
ରାସ୍ତାରେ ବସିବା,
ଏଁ
ରାସ୍ତାରେ ବସିବା। ସାଉଣ୍ଡ ଏଠି ଅଧିକା ହବ, ତାହେଲେ ଭଲ ଲାଗିବନି।
ନା, ସାଉଣ୍ଡ ଏଠି ନାହିଁ, ସେଇଥିପାଇଁ ତ ଭଲ ଲାଗୁଛି ନା।
ହଁ।
ସେପଟେ ସବୁ କମ୍ପାନୀ ଅଛି।
ହଁ,
ସେପଟେ ସବୁ କମ୍ପାନୀ ଅଛି। ଆଉ ଏଇ ଜାଗାଟା କିନ୍ତୁ ଭଲ ଲାଗୁଛି, ଯେତିକି ସମୟ ବି ଆସିବ ପୁରା ମସ୍ତ ଲାଗିବ।
ଏପଟେ ମନ୍ଦିର ଯିବା,
ଗଛ ବି ପୁରା ଦେଖ, ପୁରା ସବୁଜ ସବୁଜ, ଯୁଆଡ଼େ ଦେଖିବ ସବୁଜ ସବୁଜ।
ଏପଟେ ମନ୍ଦିର ଯିବା।
ସେପଟେ ସବୁ ତାଡ଼ିକି ସବୁ ପାଇପ୍ ବସେଇଛନ୍ତି। ଆଉ ଏଇପଟେ ହେଲା ତାଙ୍କ ଗେଟ୍, ଏପଟେ ଆମେ ଆସିନୁ। ଆଉ ଏପଟଟା ହେଲା ତାଙ୍କର କମ୍ପାନୀ ଅଛି, ଭିତରକୁ ଆଗକୁ ଗଲେ କମ୍ପାନୀ ପଡ଼ିବ। ଆମେ ଏଇ ସାଙ୍ଗେ କିଛି ସମୟ ଏଇଠି ବସିମୁ। ଛୁଆ ବି ଏଠି ସବୁ ଆସୁଛନ୍ତି ସବୁ ପୂଜା କରତେ, ଢେର ଲୋକ ଆସନ୍ତି ପୂଜା କରତେ। ଆଉ ବେଶୀ କରି ରବିବାରେ ରବିବାରେ ବହୁତ ଭିଡ଼ ହୁଅନ୍ତି। ଚାଲନ୍ତୁ ଯିବା ଟିକେ ଶିବ ମନ୍ଦିର ଜୁହାର ହେଇକି ଆସିବା। ଏଠି ଟିକେ ଜୁହାର ହେବା, ଜୁହାର ହେଇକି ଯିବା। ଏପଟେ ବି ଅଛି। ଆଉ ପୁରା ମନ୍ଦାର ଗଛ ଲଗେଇଛନ୍ତି।
ଏପଟେ ସାଇଟ୍ ବଢ଼ିଆ ଲାଗୁଛି। ଲୋକ ବି ଆସୁଛନ୍ତି ପୂଜା କରିବା ପାଇଁ ବି ଆସିଛନ୍ତି ଲୋକ, ପୂଜା ବର୍ତ୍ତମାନ କରୁଛନ୍ତି। ସକାଳୁ ସକାଳୁ ଯେତେବେଳେ ବି ଆଇନେ ଏଠି ବଢ଼ିଆ ଲାଗିବ।
ଯେତେ ଜାଗା ଯେତେବେଳେ ବି ଆଇନେ ଭଲ ଲାଗିବ।
କେବଳ ଗୋଟିଏ ଜିନିଷ, ଏଠି ପିକନିକ୍ ମାନେ କିଛି ଭୋଜି ମୋଜି କରିବା ପାଇଁ ଦେବେନି, ନହେଲେ ନାହିଁ। ଜାଗାଟା ତ ବଢ଼ିଆ ହେଇଛି, ଯୋଉଠି ଯୋଉଠି ଚାହିଁବ ସେଇଠି ଭୋଜି କରିବା ପାଇଁ ବଢ଼ିଆ ଲାଗେ। ଗୋଟେ ଛାଇ ଛାଇ ଜାଗାଟା ଅଛି।
ଭୋଜି କରିବା ପାଇଁ ଦେବେନି।
ହଁ। ବର୍ତ୍ତମାନ ଲୋକ ସବୁ ଆସିଛନ୍ତି ମାନେ ପୂଜା କରିବା ପାଇଁ, ପୂଜା ମଜା କରୁଛନ୍ତି। ଏଇଟା କି ମନ୍ଦିର?
ଶିବ ମନ୍ଦିର।
ଏଇଟା ହେଲା ଶିବ ମନ୍ଦିର। ସେଇଟା ଯୋଉ ଯାଉଛନ୍ତି, ଯୋଉ ଲୋକମାନେ ଯାଉଛନ୍ତି, ସେଇଟା ହେଲା ସାଇ ମନ୍ଦିର, ବଡ଼ ମନ୍ଦିରଟା। ଆଉ ଆରାଉଣ୍ଡ ଏରିଆ ତ ଏମିତି ଥିଲା। ଫଟୋ ସୁଟ୍ କରିବା ପାଇଁ ବି ବଢ଼ିଆ ଅଛି। ଯୋଉ ରୋଡ଼, ଏଇ ଯୋଉ ରୋଡ଼ଟା ମାନେ ପୁରା ପୁରା ସିଧା ରୋଡ଼ଟା, ମାନେ ଫଟୋ ଉଠାଇବା ପାଇଁ ବଢ଼ିଆ ଲାଗୁଛି।
ଆଉ ସେଇପଟେ ହାଇ, ସେଇପଟଟା ବଢ଼ିଆ ନା। ଆଉ ଏମିତି ହିଁ ଥିଲା। ଆଉ ଯେଉଁମାନେ ବି ନୂଆ ଏ ଭିଡ଼ିଓରେ ଅଛନ୍ତି, ସେମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ବେଲ୍ ଆଇକନ୍ ଦବେଇ ନାହାନ୍ତି, ତାହେଲେ ଦବେଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିମି, ଆପଣଙ୍କ କତିକି ଫାଷ୍ଟ ନୋଟିଫିକେସନ୍ ଯିବ କି ତୁମେ ଫାଷ୍ଟ ଦେଖିପାରିବ। ଆଉ ସେଥିପାଇଁ ତ ଗାଇଜ୍, ଜାଗା ଏମିତି ଥିଲା। ଆଉ ଆପଣମାନଙ୍କୁ ମୋତେ ତ ବଢ଼ିଆ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଟିକେ କମେଣ୍ଟ କରିକି କହିବେ। ଆଉ ଜାଗା ତ ପୁରା ଭଲ ଲାଗୁଛି, ପୁରା ଛାଇ ଛାଇ ଜାଗା, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି ଜାଗା। ଆଉ ବି ମନ୍ଦିର ବି ଅଛି, ବି ଗାର୍ଡ଼େନ୍ ବି ଅଛି, ପୁରା ମସ୍ତ ଲାଗୁଛି। ଆଉ ଦେଖନ୍ତୁ, ଏପଟେ ପୁରା ବି ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ସଫାସଫି ଚାରିଆଡ଼େ କରିଛନ୍ତି। ଆଉ ଯଦି ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ଆଉ ଭିଡ଼ିଓଟି ଏଇଠି ରଖିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ରଖୁଛି, ଜୟ ଜଗନ୍ନାଥ, ଲଭ୍ you all.